ଇସ୍ତଫା ପତ୍ର ନା ଯୁବଶକ୍ତିଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ହୃଦୟର ଚିଠି। ହଁ ଦର୍ଶକ ବନ୍ଧୁ, ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ହେ ମୋର ଯୁବ ସାଥୀମାନେ, ମୁଁ ଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଆସିଛି। ମୋର ସର୍ବଦା ଏହି ବିଶ୍ୱାସ ରହିଛି ଯେ ଏକ ସଶକ୍ତ, ସମାବେଶୀ ଏବଂ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ଏକ ସଶକ୍ତ ରାଷ୍ଟ୍ରର ମୂଳଦୁଆ। ମୁଁ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ସେମାନଙ୍କର ନ୍ୟାୟସଙ୍ଗତ ଆଶା ଆକାଂକ୍ଷାକୁ ଗଭୀର ସମ୍ମାନ କରେ। ଭାରତର ଯୁବପିଢ଼ିର ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ ଦାୟିତ୍ୱ। ଦେଶର ନୀତି ନିର୍ଦ୍ଧାରଣରେ ଯୁବପିଢ଼ିଙ୍କ ସ୍ୱରକୁ ପ୍ରାଥମିକତା ଦେଇ ରାଷ୍ଟ୍ର ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞ। କିନ୍ତୁ ଗତ 3 ମେ 2026ରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାରେ କିଛି ଅନିୟମିତତା ସାମ୍ନାକୁ ଆସିବା କାରଣରୁ ଯେଉଁ ବିବାଦ ସୃଷ୍ଟି ହୋଇଛି, ସେଥିପାଇଁ ମୁଁ ମର୍ମାହତ, ଦୁଃଖିତ। ଭାରତ ସରକାର ଏହାକୁ ତୁରନ୍ତ ଗୁରୁତ୍ୱର ସହ ନେଇ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ଏବଂ ପରୀକ୍ଷାକୁ ବାତିଲ କରାଯାଇ ପୁନଃ ପରୀକ୍ଷା କରାଯିବା ନିଷ୍ପତ୍ତି ନିଆଯାଇଥିଲା। ଏଥର ପରୀକ୍ଷାକୁ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ମୋଡ୍ରେ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଏହି ସମୟରେ ଆମର ପ୍ରମୁଖ ପ୍ରାଥମିକତା ଥିଲା ଯେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସୁଚାରୁ ଭାବେ ଆୟୋଜିତ ହେଉ। ଏଥିପାଇଁ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଭିମୁଖ୍ୟ ଅଧୀନରେ କାର୍ଯ୍ୟ କରାଯାଇଥିଲା। ଏଥିରେ ଭାରତ ସରକାରଙ୍କ ସହିତ ରାଜ୍ୟ ସରକାର, ବିଶେଷ କରି ଜିଲ୍ଲା ପ୍ରଶାସନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏଥିସହିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ମାତାପିତାଙ୍କ ସହଯୋଗରେ 21 ଜୁନ୍ 2026ରେ ପରୀକ୍ଷା ସଫଳତାର ସହ ଶେଷ ହୋଇଥିଲା। ପ୍ରଥମ ଦିନରୁ ହିଁ ମୁଁ ଏହାର ଦାୟିତ୍ୱ ନେଇଥିଲି ଏବଂ ଏହି ପରିସ୍ଥିତିରୁ କେବେ ବି ମୁହଁ ମୋଡ଼ି ନାହିଁ। ମୋର ସଂକଳ୍ପ ଥିଲା ଯେ କୌଣସି ମେଧାବୀ ଛାତ୍ରଙ୍କ ଭବିଷ୍ୟତ ପରୀକ୍ଷା ବ୍ୟବସ୍ଥାର ତ୍ରୁଟି ଯୋଗୁଁ ନଷ୍ଟ ହେବାକୁ ଦେବି ନାହିଁ ଏବଂ କୌଣସି ଛାତ୍ରଛାତ୍ରୀଙ୍କ ସହ ଆଦୌ ଅନ୍ୟାୟ ହେବାକୁ ଦେବି ନାହିଁ। ଏ ଦାୟିତ୍ୱକୁ ନିଭେଇବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। 16 ଜୁଲାଇରେ ଘୋଷିତ ନିଟ୍ ୟୁଜି ପରୀକ୍ଷାର ଫଳାଫଳ ସନ୍ତୋଷଜନକ ରହିଥିଲା। ଏଥିରେ ଗରିବ ଏବଂ ପଛୁଆ ବର୍ଗରୁ ଆସିଥିବା ଅନେକ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ସଫଳତା ହାସଲ କରିଥିଲେ। ତଥାପି ଦେଶର ଏକ ଜରୁରୀକାଳୀନ ସମୟ ମଧ୍ୟରେ କିଛି ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ବା ବିରୋଧୀ ଦଳର ପଦପଦବୀରେ ଥିବା କିଛି ବ୍ୟକ୍ତି ଶିକ୍ଷାର ବିକାଶରେ ବାଧା ସୃଷ୍ଟି କରିବାକୁ ପ୍ରୟାସ କରିଥିଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ। ମୁଁ ସର୍ବଦା ଆମ ପ୍ରଜାତନ୍ତ୍ରର ଶକ୍ତି ଉପରେ ଅତୁଟ ବିଶ୍ୱାସ ରଖିଆସିଛି ଏବଂ ଯୁବପିଢ଼ିଙ୍କ ଆକାଂକ୍ଷା, ସ୍ୱପ୍ନ ଓ ଆଶାକୁ ଗଭୀର ସମ୍ମାନ କରିଆସିଛି। ସେମାନେ କେବଳ ଭାରତର ଭବିଷ୍ୟତ ନୁହନ୍ତି, ବରଂ ଏକ ନୂତନ ଏବଂ ବିକଶିତ ଭାରତର ବାହକ, ନିର୍ମାତା ଏବଂ ଭବିଷ୍ୟତର ଶିଳ୍ପୀ ମଧ୍ୟ। ଗତ 10 ଦିନର ଘଟଣାକ୍ରମ ଦେଖି ମୋର ମନ ଦୁଃଖିତ, ବିଚଳିତ। ଏହା ମୋର ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ। ଭାରତର ଯୁବଶକ୍ତି ହିଁ ଏହି ଦେଶର ପ୍ରକୃତ ଶକ୍ତି। ଦେଶର ଯୁବଶକ୍ତିକୁ ଭ୍ରମର କୁହୁଡ଼ି ମଧ୍ୟରେ ପକାଇବାକୁ ଆଦୌ ଦେବି ନାହିଁ। ଏହା ହିଁ ମୋର ସଂକଳ୍ପ। ବିରୋଧୀଙ୍କୁ ଛାତ୍ର ଏବଂ ଯୁବପିଢ଼ିଙ୍କୁ ଅସ୍ତ୍ର କରି ଦେଶରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବାକୁ ଆଦୌ ସୁଯୋଗ ଦେବି ନାହିଁ। ଏହା ହିଁ ମୋର ଉଦ୍ଦେଶ୍ୟ। ଯନ୍ତର ମନ୍ତର ଏବଂ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏହାର ସୁଯୋଗ ନେଇ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଲାଭ ଉଠାଇ ନ ପାରନ୍ତୁ, ଦେଶର ଏକତା ବଜାଇ ରହୁ ଏବଂ ଭାରତର କୌଣସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଇନଗତ ଜଟିଳତାରେ ନ ପଡ଼ୁ, ଆମ ପିଲାମାନେ ନିଜ ସମୟ ପାଠପଢ଼ାରେ ଲଗାନ୍ତୁ ଏବଂ ନିଜ କ୍ୟାରିୟର ଗଢ଼ିବା ପାଇଁ ଧ୍ୟାନ ଦିଅନ୍ତୁ, ଏହି ଚିନ୍ତା କରି ମୁଁ ମୋର ଇସ୍ତଫା ପତ୍ର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପଠାଇଛି। ମୋତେ ମାର୍ଗଦର୍ଶନ, ବିଶ୍ୱାସ ଏବଂ ନିରନ୍ତର ସହଯୋଗ ପ୍ରଦାନ କରିଥିବାରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ହୃଦୟରୁ କୃତଜ୍ଞ। ଏଥିସହିତ ମୁଁ ମୋର ସମସ୍ତ ସହଯୋଗୀ, ମନ୍ତ୍ରଣାଳୟର ଅଧିକାରୀ ଏବଂ କର୍ମଚାରୀ ତଥା ଯେଉଁ ସମସ୍ତ ବ୍ୟକ୍ତିଙ୍କ ସହ ମୋତେ କାର୍ଯ୍ୟ କରିବାର ସୌଭାଗ୍ୟ ମିଳିଛି, ସେମାନଙ୍କ ପ୍ରତି ମଧ୍ୟ କୃତଜ୍ଞତା ଜଣାଉଛି। ରାଷ୍ଟ୍ର ସେବା ମୋ ଜୀବନର ସର୍ବୋଚ୍ଚ ପ୍ରାଥମିକତା ଏବଂ ଏଥିପାଇଁ ମୁଁ ସଦା ସର୍ବଦା ସମର୍ପିତ ରହିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଭବିଷ୍ୟତରେ ମଧ୍ୟ ମୁଁ ଭାରତ ମାତା, ଓଡ଼ିଶାର ଜନତା ଏବଂ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ ପାଇଁ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ ରଖିବି। ଇତି, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ।